ରାଜ୍ୟକୁ ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ସମ୍ଭାବନା ଥିବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯିବା ପରେ ସରକାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ, ଜଳ ସମ୍ପଦ, ପଞ୍ଚାୟତ ରାଜ, ନଗର ଉନ୍ନୟନ, ଶକ୍ତି, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଅଧିକାରୀଙ୍କ ସହିତ ଜରୁରୀ ବୈଠକ କରିଛନ୍ତି। ବାତ୍ୟା ସମ୍ଭାବନା ଥିବାରୁ ସମ୍ପୃକ୍ତ ପଦାଧିକାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ସ୍ଥିତି ଉପରେ ନଜର ରଖିବା ସହିତ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବ। ତେବେ ସେଥିପାଇଁ 22 ପୂର୍ବରୁ ସମୁଦ୍ର ମଧ୍ୟରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ଫେରି ଆସିବା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 25 ତାରିଖ ସକାଳ ବେଳକୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ନିକଟରେ ରହିଥିବା ନେଇ ଆକଳନ କରାଯାଇଛି। ଆନ୍ଧ୍ର, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ଏହି ବାତ୍ୟା। ତେବେ ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏହା ପ୍ରଭାବରେ 24 ଓ 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 22 ତାରିଖ ବେଳକୁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି।
हम लोग अभी हम लोग बोला ना 23rd तक ऐसा सिस्टम रिगार्डिंग जो है 23rd तक हमारा कोई वेदर नहीं है, ठीक है। अभी जो है हमारा withdrawal south west monsoon withdrawal का भी ये चल रहा है। अगला दो दिन एक दो दिन के में कुछ पोर्शंस में हमारा साउथ वेस्ट मानसून भी विथड्रॉल हो जाएगा उड़ीसा से। तो मेनली अगला 3-4 दिन तक एक दो जगह में ही रेनफॉल होगा, मोस्ट ऑफ the जगह में प्लेसेस में ड्राई वेदर रहेगा। और 24th में रेनफॉल एक्टिविटी जो भी है विंड पैटर्न में जैसा चेंजेस है उसमें कोस्टल एरिया में रेनफॉल हो सकता है, वो हमारा जनरल बुलेटिन में है। 24th में कोस्टल एरिया में मेनी प्लेसेस में रेनफॉल हो सकता है। एक दो जगह में आपका ज़्यादा थोड़ा सा रेनफॉल एक्टिविटी मॉडरेट से हो सकता है, ठीक है। वो हमारा जनरल पैटर्न जो है उसमें जनरल वेदर बुलेटिन में है। सिस्टम रिगार्डिंग जो है अभी अपडेट हमने पहले ही हमने बोला है वो है नहीं। अभी देखिए कोई भी आप हमारा जितना भी साइक्लोन वार्निंग सेंटर है वर्ल्ड में, हमारा आईएमडी का लेकर के टाइफून वार्निंग सेंटर है, नेशनल वार्निंग सेंटर से कोई भी साइक्लोन का फोरकास्ट अभी भी किसी को भी नहीं दिया। अभी हमारा आईएमडी में साइक्लोन का फोरकास्ट इशू किया है, साइक्लोन जो एंटिसिपेटेड है। अभी इसका कल होने का बाद, लो प्रेशर होने का बाद जेनेसिस प्री जेनेसिस स्टेज में फिर आप लोग को ये बोला जाएगा।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଥିବା ସହିତ ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କ ସହିତ ଅନ୍ୟାନ୍ୟ ସରକାରୀ ଅଫିସରମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର ବାତ୍ୟାକୁ ସାମ୍ନା କରୁଥିବା ଜିଲ୍ଲାବାସୀ ସତର୍କ ରହିଥିଲେ ମଧ୍ୟ ସମୁଦ୍ର ତଟବର୍ତ୍ତୀ ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ମୁଖ୍ୟତଃ ବାଲିକୁଦା ଓ ଏରସମା ବ୍ଲକର 15ଟିରୁ ଅଧିକ ପଞ୍ଚାୟତକୁ ସମୁଦ୍ର ଜୁଆର ମାଡ଼ିବାର ସମ୍ଭାବନାକୁ ନେଇ ଏହିସବୁ ପଞ୍ଚାୟତର ଲୋକମାନେ ଆଶଙ୍କା ଭିତରେ ରହିଛନ୍ତି। ଜିଲ୍ଲାର ଶିଆଳି, ପଦ୍ମପୁର, କଳାବେଦୀ, ରାମତରା, ଆମ୍ବିକି, ଗଡ଼ ହରିଶପୁର, ଗଡ଼ ବିସିନୀପୁର, ଗାରିଆ, ଗୋଡ଼ା ଆଦି ସମୁଦ୍ରକୂଳିଆ ଗାଁ ଲୋକମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ଅଧିକ ଚିନ୍ତିତ ରହିଥିବାର ଦେଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁରରୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ କାନୁନଗୋ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ମାନସ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ଅଧିକ ବ୍ୟବସ୍ଥା କରାଯାଇଛି? କାହିଁକିନା ଜଗତସିଂହପୁର ଜିଲ୍ଲାରେ ବାତ୍ୟାର ସମ୍ଭାବନାକୁ ନେଇ ଆଗରୁ ହିଁ ଆଲର୍ଟ ହେଲାଣି ପ୍ରଶାସନ।
ଦେଖନ୍ତୁ, ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଜିଲ୍ଲାପାଳ ଯିଏକି ରହିଛନ୍ତି ପାରୁଲ ପଟୁଆରୀ ଜିଲ୍ଲାସ୍ତରୀୟ ସମସ୍ତ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଭାବରେ ଏ ବାତ୍ୟାକୁ ଯଦି ସମ୍ଭାବ୍ୟ ବାତ୍ୟା ହୁଏ ତାହେଲେ କିଭଳି ଭାବରେ ସମସ୍ତେ ଆଲର୍ଟ ରହିବେ ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ।
ତା ସହିତ ଯୋଉ ସରକାରୀ କର୍ମଚାରୀ ରହିଛନ୍ତି ତାଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। କାରଣ ଜଗତସିଂହପୁର ଜିଲ୍ଲାକୁ 1999 ମହାବାତ୍ୟା କୁହନ୍ତୁ, 1999 ମହାବାତ୍ୟା ପରେ ପ୍ରାୟ 5ଟି ବାତ୍ୟା, ଫାଇଲିନ କୁହନ୍ତୁ, ତିତଲି କୁହନ୍ତୁ ଏବଂ ହୁଡୁଡୁ କୁହନ୍ତୁ, ସବୁ ବାତ୍ୟାରେ ମଧ୍ୟ ସେମାନଙ୍କୁ କ୍ଷତିଗ୍ରସ୍ତ ସହିବାକୁ ପଡିଛି। ପୁଣି ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯୋଉ ରହିଲା, ଗଡ଼ ବିଶନପୁର କୁହନ୍ତୁ, ଶିଆଳି କୁହନ୍ତୁ, ପଦ୍ମବେଦୀ ପଦ୍ମପୁର କୁହନ୍ତୁ, କଳାବେଦୀ କୁହନ୍ତୁ, ଏ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଲା ପ୍ରାୟ 8ରୁ 10 ପଞ୍ଚାୟତ ଯୋଉ ରହିଛି, ପଞ୍ଚାୟତର ଲୋକମାନେ ବ୍ୟାପକ କ୍ଷତିଗ୍ରସ୍ତ ହେଇଛନ୍ତି। କାରଣ ଯୋଉ 1999 ମହାବାତ୍ୟା ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା, ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଲୋକମାନେ ଚିନ୍ତାରେ ରହିଛନ୍ତି। ଆମେ କିଛି ସମୟ ପୂର୍ବରୁ ଲୋକଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଛୁ। ଲୋକମାନେ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି ଏବଂ ଯଦି ସମ୍ଭାବ୍ୟ ବାତ୍ୟା ହୁଏ, ସେମାନେ ଯୋଉ ନିକଟସ୍ଥ ରହିଛି ସ୍କୁଲ ଘର ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ରେଡକ୍ରସ ଭବନ କୁହନ୍ତୁ, ସେଠିକି ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏବଂ ତା ସହିତ ତାଙ୍କର ଯୋଉ ରହିଛି ଧାନ, ଚାଉଳ, ଚୁଡ଼ା ଯାହା ବି ସେମାନେ ରଖିଛନ୍ତି, ଯେହେତୁ ସେମାନେ ପ୍ରାୟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସେମାନେ ଯେହେତୁ ରହିଛନ୍ତି, ଚାଳ ଘର ସେମାନଙ୍କର ଅଛି, ସେମାନେ ମଧ୍ୟ ସିଫ୍ଟ କରିବା ପାଇଁ ବନ୍ଧାବନ୍ଧି କାର୍ଯ୍ୟ ଆରମ୍ଭ କଲେଣି। ପ୍ରଶାସନ ପକ୍ଷରୁ ଯେତିକି ବ୍ୟବସ୍ଥା କରାଯାଇଛି, ଲୋକମାନେ ମଧ୍ୟ ସେତିକି ପରିମାଣ ନିଜକୁ ସତର୍କତା ଅବଲମ୍ବନ କରି ସେମାନେ ମଧ୍ୟ ନିଜ ନିଜ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସମୁଦ୍ର ଟିକେ ଅଶାନ୍ତ ହବା ଆରମ୍ଭ କଲାଣି, ତେଣୁକରି ଲୋକମାନେ ଯେତିକି ସତର୍କତା ଅବଲମ୍ବନ କରି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେତିକି ବ୍ୟାପକ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି।
ତେବେ ଯେଉଁମାନେ ସବୁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେମାନଙ୍କ ପରିବାରର କେହି ସମୁଦ୍ର ମଧ୍ୟକୁ ଯାଇଛନ୍ତି ନା ଫେରି ଆସିଲେଣି?
ଦେଖନ୍ତୁ, ଯାହା ପ୍ରଶାସନ ତରଫରୁ ଗତକାଲି ପାରାଦୀପ କୁହନ୍ତୁ, ବିଶେଷ ଭାବରେ ପାରାଦୀପ ଏବଂ ଏରସମା ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେମାନେ ପ୍ରାୟ ଜୀବର ଶ୍ରେଣୀୟ ଲୋକ ରହିଛନ୍ତି, ସେମାନେ ଯୋଉ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ଧରିବା ପାଇଁ, ସେମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ ସମୁଦ୍ର ଆଉ ନ ଯିବା ପାଇଁ, ଯେହେତୁ 20 21 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ ଯୋଉମାନେ ଯାଇଛନ୍ତି। ଏବଂ ସେଠି ପ୍ରଶାସନ ତରଫରୁ ଯୋଉ ରହିଛି ଲଞ୍ଚ ବୋଟ ଗୁଡ଼ିକ ଯାଇଛି, ସେମାନଙ୍କର ଯୋଉ ଅର୍ଗାନାଇଜେସନ ରହିଛି ସେମାନଙ୍କ ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଇଛି କି ଏ ଯୋଉ ସମ୍ଭାବ୍ୟ ବାତ୍ୟା ପ୍ରାୟତଃ ଜଗତସିଂହପୁର ଜିଲ୍ଲାକୁ ପ୍ରାୟତଃ କ୍ଷତିଗ୍ରସ୍ତ ହେଇପାରେ, ଯାହା ଆକଳନ କରାଯାଇଛି, ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ତେବେ ମାନସ, ଆଉ ଗୋଟିଏ କଥା ଯେ ବାତ୍ୟାର କୌଣସି ଚିତ୍ର ସ୍ପଷ୍ଟ ହୋଇନି ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ଲୋକମାନଙ୍କୁ ଅଧିକ ସତର୍କ ରହିବାର ଅଛି, କାହିଁକି ନୁହେଁ କି ଆତଙ୍କିତ ରହିବାର ଅଛି, କାହିଁକି ନା ପ୍ରଶାସନ ତରଫରୁ ଆମେ ଓଡ଼ିଶା ସରକାରଙ୍କ କଥା ବି ଯଦି କହିବା, ବାତ୍ୟା ମ୍ୟାନେଜମେଣ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଲୋକମାନଙ୍କୁ ଆତଙ୍କିତ ନ ହେବାର ବହୁତ ଜରୁରୀ ରହିଛି, କେବଳ ସତର୍କ ରହିବାର ଜରୁରତ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।